ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ମାତୃପିତୃ ପୂଜନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ପରିସରରେ ମାତୃପିତୃ ଦିବସ ପାଳିତ ହୋଇଯାଇଛି। ଆଜି ହେଉଛି ଫେବୃଆରୀ 14 ତାରିଖ। ସାରା ଦେଶ ପାଶ୍ଚାତ୍ୟ ପରମ୍ପରାକୁ ଅନୁସରଣ କରି ଆଜି ଦିନଟିକୁ ଭାଲେଣ୍ଟାଇନ୍ ଡେ ଅର୍ଥାତ୍ ପ୍ରେମ ଦିବସ ଭାବେ ପାଳନ କରି ପ୍ରେମର ପ୍ରକୃତ ଅର୍ଥ ଭୁଲିଯାଇ ତାକୁ କୁତ୍ସିତ କରିବା ଦେଖିବାକୁ ମିଳୁଛି। କିନ୍ତୁ ଆଜି ଭଳି ଦିନଟିକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦରଠାରେ ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ଭାବେ ପାଳନ କରାନଯାଇ ପ୍ରେମର ପ୍ରକୃତ ଅର୍ଥକୁ ସଂସ୍କାର, ସ୍ନେହ, ଶ୍ରଦ୍ଧା ଭାବରେ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରାଯାଇଛି। ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ କୁନି କୁନି ପିଲାମାନଙ୍କୁ ପାଶ୍ଚାତ୍ୟ କୁସଂସ୍କାରରୁ ଦୂରେଇ ରଖିବାରେ ବେଶ୍ ସହାୟତା କରିବ ଏବଂ ଆଗାମୀ ଦିନରେ ଏଭଳି ନିଆରା କାର୍ଯ୍ୟକ୍ରମ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ତଥା ଗାଁ ଗାଁରେ ମଧ୍ୟ ଆୟୋଜନ କରାଯିବା ଉଚିତ ବୋଲି ମଞ୍ଚାସୀନ ବକ୍ତାମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ କମଲଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ଓଡ଼ିଶା ଶ୍ରୀଯୁକ୍ତ ସନତ କୁମାର ଯୋଶୀ, ନବରଙ୍ଗପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ବିଶିଷ୍ଟ ବକ୍ତା ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ତଥା ସାହିତ୍ୟିକ ଡକ୍ଟର ପ୍ରଦୀପ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ସମ୍ପାଦିକା ସୁଶ୍ରୀ ଦୀପିକା ଅଧିକାରୀ, ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ କାର୍ତ୍ତିକ ମଲ୍ଲିକ, ପ୍ରଧାନ ଆଚାର୍ଯ୍ୟ ସନସାଇ ଶାନ୍ତା ତଥା ସମସ୍ତ ଗୁରୁଜୀ ଗୁରୁମା ଏବଂ ଅଭିଭାବକ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଅବସରରେ ଯେଉଁ ମାତୃପିତୃ ପୂଜନ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ପ୍ରକୃତରେ ଏ ସ୍ୱାଗତ ଯୋଗ୍ୟ ବିଷୟ। ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଛନ୍ତି। ପ୍ରକୃତରେ ଆଜି ସ୍କୁଲ ଗୋଟିଏ, ଇଏ ଗୋଟେ ମନ୍ଦିର, ଆଉ ଏଇଠି ମଣିଷ ନିର୍ମାଣ ହୁଅନ୍ତି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ଅଛି। ଇଏ ଆମ ଭାରତୀୟ ସଂସ୍କୃତି, ପୁରାତନ ସଂସ୍କୃତି। ତାକୁ ଆଜି ବି ଉଜ୍ଜୀବିତ ରଖିବା ପାଇଁ, ତାକୁ ପୁନର୍ବାର ତାକୁ ମନେ ପକାଇବା। ମୁଁ ଭାବିବି ଆଜି ଯେଉଁ ପିତୃ ମାତୃ ଯେଉଁ ପୂଜନ ହେଉଛି, ଏଇ ମାଧ୍ୟମରେ ପିଲାମାନଙ୍କୁ ମନେ ପକାଇ ଦିଆହେଉଛି। ଇଏ ହେଉଛି ଆମର ଭାରତୀୟ ସଂସ୍କୃତି। ଏ ସଂସ୍କୃତି ମହାନ। ଆଉ ଏଥିରେ ପିତାମାତାଙ୍କର ତାଙ୍କର ସନ୍ତାନ ପାଇଁ ଯେଉଁ ଅବଦାନ ରହୁଛି, ପ୍ରକୃତରେ ପିତାମାତା କିଏ, ଇଏ ପିଲାମାନେ ଆଜିର ଦିନ ବିଶେଷ କରି ସେମାନେ ମନେ ପକାଇବେ, କାହିଁକି ଆମେ ତାଙ୍କୁ ପୂଜା କରୁଛୁ, ସେମାନେ କିଏ ଆମର, ଏ ବିଷୟରେ ସମସ୍ତେ ଅବଗତ ହେବା ଆବଶ୍ୟକତା ଅଛି। ମା ସର୍ବଶକ୍ତିମାନ, ସେ ବହୁତ ଯନ୍ତ୍ରଣା, ଯେତେ ଯନ୍ତ୍ରଣା ହେଲେ ବି ତାର ସନ୍ତାନ ପ୍ରତି ତାର ଅପାର କରୁଣା ଯେଉଁ ଥାଏ, ଆମେ ସେ ମାଆଙ୍କ ଠାରୁ ହିଁ ପାଇପାରୁ। ସେମିତି ମାଆଙ୍କୁ ମନେ ପକାଇବା, ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କୁ ପୂଜା କରିବା, ଇଏ ଗୋଟେ ପ୍ରକାର ଇଏ ନୀତି ଶିକ୍ଷା ଦେବା ଏ ଆବଶ୍ୟକତା ଅଛି। ଯେତେବେଳେ ପର୍ଯ୍ୟନ୍ତ ପିଲା ନୀତି ଶିକ୍ଷା ବିଷୟରେ ଜାଣିବେ ନାହିଁ ଆଉ ଇଏ ଶିକ୍ଷା ଯଦି ତାଙ୍କୁ ଦିଆହେବ ନାହିଁ, ସେମାନେ ଦିନେ ପଥଭ୍ରଷ୍ଟ ହେଇଯିବେ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଆଜି ତାଙ୍କର ବାର୍ଷିକ ଉତ୍ସବ ଅବସରରେ ମାତୃପିତୃ ପୂଜନ ଦିବସ ପାଳନ କରିଥିଲେ। ଆଜି ମଧ୍ୟ ସଂଯୋଗ ବଶତଃ ଶ୍ରୀପଞ୍ଚମୀ, ମା ବାଗ୍ଦେବୀ ମା ସରସ୍ୱତୀଙ୍କର ଆଜି ଆରାଧନା କରାଯାଉଛି। ଏହା ଏକ ଅନିର୍ବଚନୀୟ ଦୃଶ୍ୟ ଯେ ଭାରତୀୟ ସାଂସ୍କୃତିକ ବିରାଟ ପରମ୍ପରାକୁ ଉଜ୍ଜୀବିତ ରଖି ଆଜି ଏଠାରେ ଶହ ଶହ ଛୋଟ ପିଲା ସେମାନଙ୍କର ମା ବାପାଙ୍କର ପୂଜା କରିଛନ୍ତି। ନିଜ ହାତରେ ପୂଜା ଥାଳି ଧରି ମା ବାପାଙ୍କୁ ଆରତି କରିଛନ୍ତି, ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇଛନ୍ତି, ସେମାନଙ୍କ ପାଦ ତଳେ ପ୍ରଣାମ କରିକି ଆଶୀର୍ବାଦ ନେଇଛନ୍ତି। ଭାରତୀୟ ସଂସ୍କୃତିର ଯେଉଁ ବିରାଟ ପରମ୍ପରା, ହଜାର ହଜାର ବର୍ଷର ଯେଉଁ ସଭ୍ୟତା ରହିଛି, ତାହା ଆଜି ପୁନର୍ବାର ଆମ ସମ୍ମୁଖରେ ଆଜି ଉପସ୍ଥିତ ହେଇଛି। ମୁଁ ସେଥିପାଇଁ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଅଭିଭାବକମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ଗୁରୁମା ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।